ରାଜସ୍ଥାନ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମର୍ଥକ ନିଜ ଜିଦ୍ରେ ଅଟଳ ଥିବାରୁ ବଢ଼ିଛି ଚିନ୍ତା। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଅଧିକ ଜଟିଳ ହେଉଥିବାରୁ ହାଇକମାଣ୍ଡ ଗେହଲଟଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। ଦଳର ଅଧ୍ୟକ୍ଷ ପଦଠାରୁ ମୁଖ୍ୟମନ୍ତ୍ରୀ ପଦର ଗୁରୁତ୍ୱ ଅଧିକ ଥିବା ନେଇ ଗେହଲଟଙ୍କ ସମର୍ଥକ ତାଙ୍କୁ ପ୍ରଭାବିତ କରିଥିବା ହାଇକମାଣ୍ଡ ଅନୁଭବ କରୁଥିବା କୁହାଯାଇଛି। ଅଶୋକ ଗେହଲଟଙ୍କୁ ଏଆଇସିସି ସଭାପତି ପଦରୁ ବାଦ୍ ଦେବାକୁ କଂଗ୍ରେସ କାର୍ଯ୍ୟକାରିଣୀର ସଦସ୍ୟମାନେ ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କରିଛନ୍ତି। ଗେହଲଟଙ୍କୁ ଦଳର ଅଧ୍ୟକ୍ଷ ପଦ ଦାୟିତ୍ୱ ଦେଇ ତାଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ସେପଟେ ଗେହଲଟ ଗୋଷ୍ଠୀର ଦୁଇ ବିଧାୟକ ମହେଶ ଯୋଶୀ ଏବଂ ଶାନ୍ତି ଧାରିୱାଲଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ବରିଷ୍ଠ ବିଧାୟକ ଡାକିଥିବା ବୈଠକ ପୂର୍ବରୁ ନିଜ ବାସଭବନରେ ଶାନ୍ତି ଧାରିୱାଲ ବୈଠକ କରି ଦଳ ବିରୋଧୀ କାର୍ଯ୍ୟ କରିଥିବା କୁହାଯାଇଛି। ୟାରି ଭିତରେ ଗେହଲଟଙ୍କ ସମର୍ଥକ ପଞ୍ଜାବ ଭଳି ବିକଳ୍ପ ବାହାର କରିଥିବା ଜଣାପଡ଼ିଛି। ଯଦି ଗେହଲଟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେମାନେ ଦଳ ଛାଡ଼ି ନୂଆ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସମ୍ପର୍କରେ ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ଆଶୁତୋଷ, ଏଠି ସ୍ଥିତି ପ୍ରଶମିତ ହେବା ଅପେକ୍ଷା ଧୀରେ ଧୀରେ ଜଟିଳ ଆଡ଼କୁ ମୁହାଁଉଛି ଏବଂ ଗେହଲଟଙ୍କ ସମର୍ଥକଙ୍କୁ ବୁଝାଇବାରେ ବିଫଳ ହେଉଛନ୍ତି କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ। ଅଜୟ ମାକନ ଆସି ବୁଝାଇଲେ, ମଲ୍ଲିକାର୍ଜୁନ ଖଡ଼ଗେ ବୁଝାଇଲେ, କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଗେହଲଟ ସମର୍ଥକ। ଆଉ କିଛି ବିକଳ୍ପ ଚିନ୍ତାଧାରା କରାଯାଇପାରେ କି କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରେ? ଅଶୋକ ଗେହଲଟ ରେସ୍ରୁ ବାଦ ପଡ଼ିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ପଦରୁ?
Superfast news coverage is powered by Airtel. Priyaranjan, ଆପଣ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ, ମୁଁ ତାର ସମସ୍ତ ଉତ୍ତର ଦେବି, ମୋତେ କିଛି ସମୟ ଦିଅନ୍ତୁ। ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ସୋନିଆ ଗାନ୍ଧୀଙ୍କ ଘରେ କେସି ଭେନୁଗୋପାଳ, ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖର୍ଗେ ଯେଉଁ ମିଟିଂ କରିଥିଲେ, ତାର ଶେଷ ହେଇଛି ଏବଂ ଅଜୟ ମାକନ 10 ଜନପଥରେ ବାହାରେ ଆସି କିଛି ସମୟ ପୂର୍ବରୁ କହିଛନ୍ତି ଯେ ଗଲା 24 ଘଣ୍ଟା ଭିତରେ ଯେଉଁ ରହିଛି ଏମ୍ଏଲ୍ଏ ମାନଙ୍କର ଗତିବିଧି ବା ଯେଉଁ ଘଟଣାକ୍ରମ, ସେ ବିଷୟରେ ସୋନିଆ ଗାନ୍ଧୀ, ପାର୍ଟିର ଇଣ୍ଟେରିମ୍ ଅଧ୍ୟକ୍ଷ, ତାଙ୍କୁ କହିଛନ୍ତି ଗୋଟିଏ ରିଟିନ୍ ରିପୋର୍ଟ ଦେବାକୁ। ସେ ଆଜି ରାତିରେ ଦେବେ, ନହେଲେ ନାହିଁ କାଲି ସକାଳ ସୁଦ୍ଧା ପୁରା ରାଜସ୍ଥାନ ଘଟଣାକ୍ରମ ଉପରେ ଗୋଟିଏ ରିପୋର୍ଟ ଦେବେ। ତାପରେ ଆମେ ଦେଖିବା, ଯେଉଁଭଳି ଭାବରେ ଅଶୋକ ଗେହଲଟ ବିଦ୍ରୋହ କଲେ, ରାଜସ୍ଥାନର ରାଜରାସ୍ତାରେ ରାଜନୀତି କଂଗ୍ରେସର ଯେଉଁଭଳି ଭାବରେ ନଙ୍ଗା ନାଚ କରୁଛି ବୋଲି ଆମେ କହିପାରିବା, ସେଥିପାଇଁ ପାର୍ଟିକି ବହୁତ କିରିକିରି ହେବାକୁ ପଡ଼ୁଛି। ସେ କଡ଼େ ରାହୁଲ ଗାନ୍ଧୀ ମଧ୍ୟ କେସି ଭେନୁଗୋପାଲଙ୍କୁ ପଠାଇଛନ୍ତି ଦିଲ୍ଲୀ ଯାଇକିରି କଥାବାର୍ତ୍ତା କରିବାକୁ। କେସି ଭେନୁଗୋପାଲ ମଧ୍ୟ ସୋନିଆ ଗାନ୍ଧୀକୁ କିଛି ସମୟ ପୂର୍ବରୁ ଭେଟିଥିଲେ। ସୋନିଆ ଗାନ୍ଧୀ ମଧ୍ୟ ଦଳର ବରିଷ୍ଠ ନେତା କମଲନାଥଙ୍କୁ ମଧ୍ୟପ୍ରଦେଶରୁ ଡକାଇଛନ୍ତି ଦୁଇ ଜଣ ଯାକ ଭିତରେ କିଛି ଗୋଟେ ସମଝୋତା କରିବାକୁ। ଏକଡ଼େ ରିପୋର୍ଟ ମାଗି ସାରିଲେଣି, ରିପୋର୍ଟ ଆଜି ରାତିରେ କିମ୍ବା କାଲି ସକାଳୁ ଆସିବ। ଯେମିତି ଆପଣ କହିଲେ, ସେ ମହେଶ ଯୋଶୀ ହୁଅନ୍ତୁ ବା ଅଲଗା ନେତା ଶାନ୍ତି ଧାରିୱାଲ ହୁଅନ୍ତୁ, ଯାହାଙ୍କ ଘରେ କାଲି ମିଟିଂ ଥିଲା, ସେମାନଙ୍କୁ ଶୋକଜ୍ ନୋଟିସ୍। କିନ୍ତୁ ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଆମେମାନେ କୌଣସି ନୋଟିସ୍ ପାଇନୁ, ନୋଟିସ୍ ପାଇଲେ ପରିବାରର କଥା ଆମେ ଜବାବ ଦେବୁ। ସେକଡ଼େ ସିପି ଯୋଶୀ, ଯିଏକି ଆସେମ୍ବଲି ସ୍ପିକର, ଯାହାଙ୍କୁ ନେଇକରି 82 ଜଣ ବିଧାୟକ ତାଙ୍କର ଦେଇଛନ୍ତି ଇସ୍ତଫା ପତ୍ର, ସିଏ ଜୟପୁର ପୋଲୋ ଗ୍ରାଉଣ୍ଡରେ ବସି ପୋଲୋ ଖେଳୁଛନ୍ତି ଏବଂ ଜୟପୁର ରାଜସ୍ଥାନ ସରକାରର ଖେଳ ମନ୍ତ୍ରୀ ବାହାରକୁ ଆସିକରି ମିଡ଼ିଆକୁ ବାଇଟ୍ ଦେଇଛନ୍ତି ଯେ ଏଇଟା ଆମର ଘରର କଥା, ଆମେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ୟାର ସମାଧାନ କରିବୁ। ସେକଡ଼େ ସଚିନ ପାଇଲଟଙ୍କୁ ଯଦି ମନ୍ତ୍ରୀ କରାଯାଏ, ଯେଉଁଭଳି ଭାବରେ ଅଜୟ ମାକନ କାଲି କହିଥିଲେ, ଆଜି ମଧ୍ୟ କହିଛନ୍ତି ଯେ ସେଠି ଏମ୍ଏଲ୍ଏ ମାନଙ୍କର ତିନୋଟି ସର୍ତ୍ତ ଥିଲା। 102 ଜଣ ବିଧାୟକଙ୍କ ମଧ୍ୟରୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ ଏବଂ ମୁଖ୍ୟମନ୍ତ୍ରୀର ଯେଉଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ସେଟା 19 ଅକ୍ଟୋବର ପରେ, ୟାନି କଂଗ୍ରେସ ସଭାପତି ନିର୍ବାଚନ ପରେ ଡିକ୍ଲେୟାର କରାଯାଉ ଏବଂ ଅଶୋକ ଗେହଲଟଙ୍କର ଜଣେ କିଏ ପସନ୍ଦିଦା ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ତାପରେ ସୋନିଆ ଗାନ୍ଧୀ ରାତିରେ ଭେନୁଗୋପାଲଙ୍କୁ ଫୋନ୍ କଲେ, ଭେନୁଗୋପାଲ ମଲ୍ଲିକାର୍ଜୁନ ଖର୍ଗେ ଏବଂ ଅଜୟ ମାକନଙ୍କୁ ଫୋନ୍ କଲେ ଯେ ଏମ୍ଏଲ୍ଏ ମାନେ ଯଦି ବ୍ଲାକମେଲିଂ କରିବାକୁ ଟାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ସେଥିରେ ବଶବର୍ତ୍ତୀ, ସେଥିରେ ଦବି ଯାଆନ୍ତୁନି। ଏବଂ 102 ଜଣ ଯାକ ଏମ୍ଏଲ୍ଏ, ବର୍ତ୍ତମାନ ସୁଦ୍ଧା ସଚିନ ପାଇଲଟ ଚୁପ୍ ଅଛନ୍ତି। କାରଣ ଆପଣ ଜାଣିଥିବେ, ଅଶୋକ ଗେହଲଟ ଚାହୁଁଥିଲେ ଦୁଇଟି ଯାକ ପଦବୀ ନେବାକୁ, କିନ୍ତୁ ଯିଏ ନୋମିନେସନ୍ ରେସ୍ ଯେଉଁଟାକି ବର୍ତ୍ତମାନ ଚାଲିଛି କଂଗ୍ରେସ ପ୍ରେସିଡେଣ୍ଟ ପାଇଁ, ସେଥିରୁ ନିଶ୍ଚିତ ଭାବରେ ସିଏ ବାହାର ସାରିଛନ୍ତି ବୋଲି ଆମେ କହିପାରିବା। କିଛିଟା CWC ନେତା ସେମାନେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀକି କହିଛନ୍ତି ଏବଂ ପାର୍ଟି ଭିତରେ ମଧ୍ୟ କହିଛନ୍ତି, ସେଇ ଲୋକକୁ ଆମେ ଦଳର ସଭାପତି କରିବାକୁ ଯାଉଛେ ଯିଏ ନିଜର ଯେଉଁ ରାଜସ୍ଥାନ ୟୁନିଟ୍ରେ ସେ ଏକଜୁଟତା ରଖିପାରିଲେନି ଏବଂ ବିଦ୍ରୋହର ଯେଉଁ ସ୍ୱର ଉଠାଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସିଚୁଏସନରେ କିଛିଟା ନର୍ମି MLA ମାନେ ଯେତେବେଳେ ହାଇକମାଣ୍ଡ ଯେତେବେଳେ ସଖ୍ତ ରୂପ ଅପନାୟା ବୋଲି ଆମେ କହିପାରିବା, ସେତେବେଳେ ଇନ୍ଦିରା ମୀନା ଭଳି ଜଣେ MLA ସିଏ କହିଛନ୍ତି, ମୋତେ ଡାକି ଦେଇଥିଲେ ଶାନ୍ତି ଧାରିୱାଲଙ୍କ ଘରକୁ, ମୁଁ ସେଠାରେ ଯାଇଥିଲି, ମୋତେ ଗୋଟେ କାଗଜ ଦେଲେ, ମୁଁ ଦସ୍ତଖତ କଲି, କିନ୍ତୁ ମୋର କୌଣସି ଅସୁବିଧା ନାହିଁ ଯଦି ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ ଆଉ ହାଇକମାଣ୍ଡ ଯାହା କହିବ ଆମେ ସେଥିରେ ରାଜି ଅଛୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେକଡ଼େ ଜୟପୁରରେ ଆମେ ଯଦି ଦେଖିବା, ନିଶ୍ଚିନ୍ତ ଭାବରେ ଅଶୋକ ଗେହଲଟଙ୍କୁ ଗୋଟେ ଧକ୍କା ଲାଗିଛି। ସେ ନିଜେ ଜଣେ ଯାଦୁଗର ଥିଲେ, ତାଙ୍କର ଯେଉଁ ଯାଦୁ ସେ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ କଂଗ୍ରେସ ରାଜନୀତିରେ, ସେଟା କୌଣସି ନା କୌଣସି ଜାଗାରେ ଏଇ ସିଚୁଏସନରେ ଫେଲ୍ ମାରୁଛି ବୋଲି ଆମେ କହିପାରିବା। 80-82 ବିଧାୟକ ଯେଉଁମାନେ କାଲି ଇସ୍ତଫା ପତ୍ର ଦେଇଛନ୍ତି CP Joshi ସ୍ପିକରଙ୍କୁ, ସେମାନଙ୍କ ଭିତରୁ 60ରୁ ଉର୍ଦ୍ଧ୍ୱ ବିଧାୟକ ସେମାନେ ହୁଏତ ଇସ୍ତଫାକୁ ନେଇ ଯେତେବେଳେ ହାଇକମାଣ୍ଡ ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ ନେଲା, ସେମାନେ ହୁଏତ ପୁଣି ଫେରି ଆସୁଛନ୍ତି। ଏକଡ଼େ ଅଜୟ ମାକନଙ୍କର କହିବା କଥା, ଆମେ ଯାଇଥିଲୁ ଅଶୋକ ଗେହଲଟଙ୍କ କହିବା ଅନୁସାରେ, ତାଙ୍କର ଦିଆଯାଇଥିବା ସମୟ ଅନୁସାରେ ତାଙ୍କରି ରେସିଡେନ୍ସରେ ଆମେ ସମସ୍ତ ବିଧାୟକଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କରିଥାନ୍ତୁ, ତାପରେ ଆମେ ଗୋଟେ ଫଇସଲା ଆସିକିରି ଗୋଟେ ରିପୋର୍ଟ ଦେଇଥାନ୍ତୁ ସୋନିଆ ଗାନ୍ଧୀଙ୍କୁ, ସିଏ ଯାହା ଫଇସଲା କରିଥାନ୍ତେ ସିଏ ଚିଫ୍ ମିନିଷ୍ଟର ହେଇଥାନ୍ତେ। କିନ୍ତୁ ସେମାନେ ହୋଟେଲରେ ବସି ରହିଲେ, ମ୍ୟାରିଅଟ୍ ହୋଟେଲରେ, ଏବଂ ଶାନ୍ତି ଧରୱାଲଙ୍କ ଘରେ ମିଟିଂ ହେଲା। ସେଠି ଯେଉଁଭଳି ଭାବରେ ଶାନ୍ତି ଧରୱାଲ ଓପନଲି କହିଲେ ଯେ ଅଶୋକ ଗେହଲଟ ଯଦି ଯିବେ ତାହେଲେ ରାଜସ୍ଥାନର ରାଜନୀତିରେ କଂଗ୍ରେସ ପୋଛି ହେଇଯିବ। ଏଇଭଳି ଭାବରେ ସମସ୍ତ ପ୍ରକାରର ଯେଉଁ ବାର୍ତ୍ତାଳାପ, ମିଡ଼ିଆ ବାଇଟ୍, ବର୍ତ୍ତମାନ ଆଜି ବି ଆପଣ ଦେଖନ୍ତୁ କଚରିୱାସ ଯିଏକି କାଲି ବଡ଼ ଜୋରସୋରରେ ପାଟି କରୁଥିଲେ, 102ଙ୍କର ବିଧାୟକ ଆମ ପାଖରେ ଅଛନ୍ତି, ସିଏ ଆଜି କହୁଛନ୍ତି ସୋନିଆ ଗାନ୍ଧୀ ଆମର ମା ସଦୃଶ୍ୟ, ଆମେ ଦଳର ସମସ୍ତେ ହେଉଛୁ ଶୃଙ୍ଖଳିତ ସଦସ୍ୟ। ଏଇଭଳି ଭାବରେ ଅଶୋକ ଗେହଲଟ ବର୍ତ୍ତମାନ ଦେଖୁଛନ୍ତି ଚିଫ୍ ମିନିଷ୍ଟର ଗାଦି ଯିବ, ଏକଡ଼େ ପ୍ରେସିଡେନ୍ସିଆଲ ରେସ୍ରୁ ସେ ନିଶ୍ଚିତ ଭାବରେ ଆଉଟ୍ ହେବେ, ତାଙ୍କର ଆଉ ସେ ମୁହଁ ନାହିଁ ଯେ କି ସିଏ ଯାଇକରି ନୋମିନେସନ୍ ଭରିବେ। ତାପରେ ନିଶ୍ଚିତ ଭାବରେ ମୁକୁଲ ୱାସନିକ, ଦିଗ୍ବିଜୟ ସିଂ, କମଲନାଥ ଏବଂ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ବର୍ତ୍ତମାନ ଆସୁଛି, ଶଶି ଥରୁର ତ ଆଗରୁ ଅଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ରାଜସ୍ଥାନର ରାଜନୀତି ଏବଂ ଦିଲ୍ଲୀର କଂଗ୍ରେସ ରାଜନୀତି ନିଶ୍ଚିତ ଭାବରେ ଉଥଲପୁଥଲ। ବର୍ତ୍ତମାନ କିଛି ସମୟ ପରେ କମଲନାଥ ଭେଟିବେ ସୋନିଆ ଗାନ୍ଧୀଙ୍କୁ, ରିପୋର୍ଟର ଅପେକ୍ଷା। ଯେମିତି ଅଜୟ ମାକନ ଭେଟି ସାରିଲା ପରେ କହିଛନ୍ତି ରିପୋର୍ଟ, ରିଟିନ୍ ରିପୋର୍ଟ ସୋନିଆ ଗାନ୍ଧୀ ମାଗିଛନ୍ତି। ସେକଡ଼େ ରାହୁଲ ଗାନ୍ଧୀ ମଧ୍ୟ ଦଳର ପ୍ରତିଟି ନେତାଙ୍କ ସାଙ୍ଗରେ ଚର୍ଚ୍ଚାରେ ଅଛନ୍ତି ଏବଂ କ'ଣ ଘଟୁଛି ସେ ବିଷୟରେ ସେ ଚର୍ଚ୍ଚାରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଯେଉଁ ମିଡ଼ିଏସନର we ଆସୁଛି, କମଲନାଥ ଯଦି ଗୋଟେ ମିଡ୍ we କିଛି କାଢ଼ିବେ, ସେଥିରେ କିଛିଟା କଥା ହେଇପାରେ। କମଲନାଥ ହୁଏତ ଚେଷ୍ଟା କରିପାରନ୍ତି ସଚିନ ପାଇଲଟଙ୍କର ଯେଉଁ କ୍ୟାମ୍ପ ଅଛି ସେମାନଙ୍କୁ ବୁଝେଇକିରି ତାଙ୍କୁ PCC president କରିବେ, CP ଯୋଶୀଙ୍କୁ କିଛି ଦିନ ପାଇଁ ଚିଫ୍ ମିନିଷ୍ଟର କରିବେ। କିନ୍ତୁ ଇଲେକ୍ସନ ବର୍ଷ, ଅଶୋକ ଗେହଲଟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସିଏ ରାଜନୀତିରେ ନିଶ୍ଚିତ ଭାବରେ
ଜଟିଳତା ଆଡ଼କୁ ଯାଉଛି ରାଜସ୍ଥାନ କଂଗ୍ରେସରେ ଏବଂ ଅଶୋକ ଗେହଲଟ ଅଧ୍ୟକ୍ଷ ପଦ ନିର୍ବାଚନ ରେସ୍ରୁ ବାଦ ପଡ଼ିପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେମିତି ରାଜସ୍ଥାନ କଂଗ୍ରେସର ସ୍ଥିତାବସ୍ଥା ଆଗକୁ କେମିତି ରହୁଛି ତାର ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା।